ପୁରୀରେ ଚାଲିଥିବା ବ୍ରିକ୍ସ ସମ୍ମିଳନୀର ଆଜି ଶେଷ ଦିନ। ତିନିଦିନିଆ ସମ୍ମିଳନୀରେ ଯୋଗ ଦେଇଛନ୍ତି 11ଟି ଦେଶ। ଗତକାଲି ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓଡ଼ିଶାର ଅଭିଜ୍ଞତା ବଖାଣିଥିଲେ ମୁଖ୍ୟମନ୍ତ୍ରୀ। ଆଜି ପରିବେଶ ସୁରକ୍ଷା ଉପରେ ଆଲୋଚନା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟ୍ରମ୍ପ ଓ ପୁଟିନଙ୍କ ପ୍ରଶଂସା। ମୋଦି ମୋର ଭଲ ବନ୍ଧୁ ବୋଲି କହିଲେ ଟ୍ରମ୍ପ। ଖୁବ୍ ଶୀଘ୍ର ୱାଶିଂଟନ ଏବଂ ନୂଆଦିଲ୍ଲୀ ମଧ୍ୟରେ ହେବ ବାଣିଜ୍ୟ ଚୁକ୍ତି। ପୁଟିନ କହିଲେ ମୋଦିଙ୍କ ଉପରେ ଚାପ ପ୍ରୟୋଗ ବ୍ୟର୍ଥ। ଭାରତ ଯୁକ୍ତରାଷ୍ଟ୍ର ସମ୍ପର୍କ ଭାରତ ରୁଷିଆ ସମ୍ପର୍କକୁ କରିବନି ପ୍ରଭାବିତ। ପୁରୀ ବ୍ରହ୍ମଗିରି ସାନ ବନ୍ଧକେରା ଗାଁରେ ଭୟାବହ ଅଗ୍ନିକାଣ୍ଡ। ଭୋର ସମୟରେ ଗୁହାଳରୁ ନିଆଁ ଲାଗି ଜଳିଗଲା ଚାରି ବଖରା ଘର। ଗୋଟିଏ ଗାଈ ଜୀବନ୍ତ ଦଗ୍ଧ। ଅଳ୍ପକେ ବର୍ତ୍ତିଲେ ପରିବାରର ସଦସ୍ୟ। ବିଳମ୍ବିତ ରାତିରେ ଅନୁଗୁଳ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥରେ ଭୟଙ୍କର ଦୁର୍ଘଟଣା। ଲୁହାମୁଣ୍ଡା ନିକଟରେ କୋଇଲା ବୋଝେଇ ଟ୍ରକକୁ ଧକ୍କା ଦେଲା ବସ୍। ବସ୍ କଣ୍ଡକ୍ଟରଙ୍କର ମୃତ୍ୟୁ। 10ରୁ ଅଧିକ ଯାତ୍ରୀ ଆହତ। 6 ଗୁରୁତରଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ପୁଣି ଅଶାନ୍ତ ରାଜଧାନୀ। ଉପକଣ୍ଠ ବାଲିଅନ୍ତା ସରକଣାରେ ସାମାନ୍ୟ ବଚସାରୁ ଛୁରାମାଡ଼। ପୂର୍ବ ଶତ୍ରୁତାକୁ ନେଇ ପେଟରେ ଛୁରୀ ଭୁସିଦେଲା ସାଙ୍ଗ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବକ ଉଦ୍ଧାର। ସଙ୍କଟାପନ୍ନ ଅବସ୍ଥାରେ ଏସ୍ସିବି ସ୍ଥାନାନ୍ତର। ଜାଗମରା ଗଣ୍ଡମୁଣ୍ଡା ରାସ୍ତାରେ ଡେଲିଭରି ବୟଙ୍କୁ ମରଣାନ୍ତକ ଆକ୍ରମଣ। ଅଙ୍ଗନବାଡି ଘରେ ସାଇକେଲ ଦୋକାନ, ଗଛମୂଳେ ପଢୁଛନ୍ତି ଶିଶୁ। କେନ୍ଦୁଝର ସାହାରପଡ଼ା ବ୍ଲକ ସିଲିପଦା ପଞ୍ଚାୟତ ବଲାଣୀପଶି ଗାଁରେ 2 ମାସ ହେଲା ଏଭଳି ସ୍ଥିତି। ଜଣଙ୍କ ଜାଗାରେ ଅଙ୍ଗନବାଡି କେନ୍ଦ୍ର ହୋଇଥିବାରୁ ଉପୁଜିଛି ସମସ୍ୟା। ବାଲେଶ୍ୱର ଜଳେଶ୍ୱର ରାଜପୁରରେ ଦୁଇଟି ଗୋଦାମରେ ପୁଲିସ ପ୍ରଶାସନର ଚଢ଼ାଉ। ତହସିଲଦାର ଓ ଏକ୍ଜିକ୍ୟୁଟିଭ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚଢ଼ାଉ କଲେ ଏସ୍ଡିପିଓ ଏବଂ ଆଇଆଇସି। 4500 ଲିଟର ମଦ ଟ୍ୟୁବ୍ ଏବଂ ସାମଗ୍ରୀ ଜବତ। ଏବଂ ମୟୂରଭଞ୍ଜର ବିକାଶ ପାଇଁ ସରକାରଙ୍କ ବଡ଼ ପ୍ରସ୍ତୁତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ 100ରୁ ଅଧିକ ଯୋଜନା ପ୍ରସ୍ତୁତ। ରାଇରଙ୍ଗପୁରରେ ହେବ ସରକାରୀ ଆୟୁର୍ବେଦିକ ମେଡିକାଲ କଲେଜ ଓ ହସ୍ପିଟାଲ। ଖୋଲିବ ଏମ୍ସ ଭୁବନେଶ୍ୱରର ସାଟେଲାଇଟ୍ ସେଣ୍ଟର। ରାଇରଙ୍ଗପୁର ପୁରୀ ଚାଲିବ ବନ୍ଦେ ଭାରତ ଏକ୍ସପ୍ରେସ୍।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.